ଭଗବତୀ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶୁଣିବା ଆଜିର ସନ୍ଧ୍ୟାରେ ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି। ଆ ପୂର୍ବରୁ ଆମେ ଶୁଣିଥିଲେ ପ୍ରଭୁଙ୍କର ସୃଷ୍ଟି ବର୍ଣ୍ଣନା ଓ ପ୍ରଭୁଙ୍କର ସବୁ କିଛି, ତାଙ୍କ ଶରୀର ଆଉ ତାଙ୍କ ଶରୀର ବିନା ସୃଷ୍ଟିରେ କିଛି ନାହିଁ, ଏସବୁ ଉପରେ ବର୍ଣ୍ଣନା କରି ପ୍ରଭୁ ପାଣିଠୁ ପାଦଠୁ ପାଣି ପର୍ଯ୍ୟନ୍ତ ସବୁ କିଛି କହିଥିଲେ। ଏବେ ଆମେ ସପ୍ତମ ଅଧ୍ୟାୟରେ କ'ଣ ଅଛନ୍ତି, ଦ୍ୱିତୀୟ ସ୍କନ୍ଧର ସପ୍ତମ ଅଧ୍ୟାୟ, ୟା ଦେହରେ ଆମେ ଶୁଣିବା। ଏ ଶୁଣିବା ପୂର୍ବରୁ ମୁଁ ଗୋଟିଏ କଥା ଆପଣମାନଙ୍କୁ କହୁଛି। ଆମେ ତ ସବୁଦିନ ଏହି ସୃଷ୍ଟି, ଏହି ଯେଉଁ ସଂସାରରେ ଆମେ ଡୁବି ରହିଛେ କାମନା ବାସନା ଭିତରେ, ଆମେ ଭଗବାନଙ୍କ ପାଇଁ ଟିକେ ସମୟ ଦେବା, ଆଉ ଅଳ୍ପ ସମୟ ପାଇଁ, କାହିଁକି ନା ଆମେ ସମସ୍ତେ ଭଗବାନଙ୍କ ଶରୀରକୁ ଯିବା, କିନ୍ତୁ ତା ପୂର୍ବରୁ ଆମେ ଏମିତି କିଛି କାମ କରିଥିବା ଯାହାଫଳରେ ଆମକୁ ଆଉ ଥରେ ଯୋନି ଜନ୍ମ ନ ମିଳୁ। ଆଉ ଏ କଳି ଯୁଗରେ ସବୁଠୁ ଶ୍ରେଷ୍ଠ ହେଲେ ଶ୍ରୀମଦ୍ ଭାଗବତ ମହାପୁରାଣ, ପ୍ରଭୁଙ୍କର ନାମ, ପ୍ରତିଟି ଅକ୍ଷରରେ ପ୍ରଭୁଙ୍କର ନାମ। ସେଥିପାଇଁ ଆମେ ସବୁଦିନ କିଛି 5 ମିନିଟ୍ ହଉ, 7 ମିନିଟ୍ ହଉ, ଆମେ ଏହି ଶ୍ରୀମଦ୍ ଭାଗବତ ମହାପୁରାଣକୁ ଶୁଣିବା, ଯାହାକି ଆମର ପୂର୍ବ ପର ଓ ଆମର ପିଲାମାନେ ଓ ପରିବାର ସଦସ୍ୟମାନେ, ଆମ ନିଜର ସମସ୍ତଙ୍କର କଲ୍ୟାଣ ହେବ, ସମସ୍ତେ ସୁଖ ଶାନ୍ତିରେ ରହିବେ। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱିତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟ, ଭଗବାନଙ୍କର ଲୀଳାବତର କଥା। ବ୍ରହ୍ମା କହିଲେ, ଅନନ୍ତ ରୂପୀ ଭଗବାନ ପ୍ରଳୟ ଜଳରେ ଡୁବି ଯାଇଥିବା ପୃଥ୍ୱୀର ଉଦ୍ଧାର ନିମନ୍ତେ ଯଜ୍ଞ ସ୍ୱରୂପ ଶୂକର ରୂପ ଧାରଣ କରିଥିଲେ। ଆଦିଦୈତ୍ୟ ହିରଣ୍ୟାକ୍ଷ ଜଳ ଭିତରେ ଥାଇ ତାଙ୍କ ସହ ଯୁଝିବାକୁ ଆସିଲାରୁ ଇନ୍ଦ୍ର ଚକ୍ର ଦ୍ୱାରା ପର୍ବତର ଶାଖା ସବୁକୁ କାଟିଦେଲା ପରି ଭଗବାନ ନିଜ ଦାନ୍ତରେ ତାକୁ ଖଣ୍ଡ ଖଣ୍ଡ କରିଦେଲେ। ସେ ପ୍ରଭୁ ପୁଣି ରୁଚି ମହର୍ଷିଙ୍କ ସ୍ତ୍ରୀ ଆକୁତି ଗର୍ଭରୁ ସୁଯଜ୍ଞ ରୂପେ ଅବତାର ଗ୍ରହଣ କଲେ। ସେ ତାଙ୍କ ସ୍ତ୍ରୀ ଦକ୍ଷିଣା ଗର୍ଭରୁ ଦେବତାମାନଙ୍କୁ ଜାତ କରାଇ ତିନି ଲୋକର ସଙ୍କଟ ହରଣ କଲେ। ତେଣୁ ସ୍ୱୟଂଭୁବ ମନୁ ତାଙ୍କୁ ହରି ନାମରେ ଡାକିଲେ। ସେ କର୍ଦ୍ଦମ ଋଷିଙ୍କର ପତ୍ନୀ ଦେବହୂତିଙ୍କ ଗର୍ଭରୁ କପିଳ ରୂପରେ ଅବତାର ନେଲେ। ସେ ନିଜ ମାତାଙ୍କୁ ଆତ୍ମଜ୍ଞାନର ଉପଦେଶ ଦେଲେ, ଯାହାଦ୍ୱାରା ମାତା ଦେବହୂତି ନିଜ ହୃଦୟର ଗୁଣତ୍ରୟ ଜନିତ ଆସକ୍ତି ତୁଟାଇ ସମ୍ପୂର୍ଣ୍ଣ ମଳକୁ ଧୋଇ ଧୋଇ ଦେଇ କପିଳ ଭଗବାନଙ୍କର ବାସ୍ତବିକ ସ୍ୱରୂପକୁ ପ୍ରାପ୍ତ ହୋଇଗଲେ। ମହର୍ଷି ଅତ୍ରି ଭଗବାନଙ୍କୁ ପୁତ୍ର ରୂପେ ପାଇବାକୁ ଅଭିଳାଷ କରିଥିଲେ। ତାଙ୍କ ଉପରେ ଅତ୍ରି ଭଗବାନଙ୍କୁ ପୁତ୍ର ତାଙ୍କ ଉପରେ ପ୍ରସନ୍ନ ହୋଇ ଭଗବାନ ମୁଁ ନିଜକୁ ଆପଣଙ୍କୁ ଦେଇଦେଲି ବୋଲି କହିଥିଲେ। ଏହାର ଫଳସ୍ୱରୂପ ତାଙ୍କର ପୁତ୍ର ରୂପେ ଅବତାର ଗ୍ରହଣ କରି ଦତ୍ତାତ୍ରେୟ ନାମରେ ନାମିତ ହୋଇଥିଲେ। ତାଙ୍କର ଚରଣ କମଳ ପରାଗ ଦ୍ୱାରା ରାଜା ଯଦୁ ଓ ସହସ୍ରାର୍ଜୁନ ଆଦି ସେମାନଙ୍କର ଶରୀରକୁ ପବିତ୍ର କରିବା ପୂର୍ବକ ଭୋଗ ଓ ମୋକ୍ଷ ଦୁଇଟି ଯାକ ସିଦ୍ଧିପ୍ରାପ୍ତ ହୋଇଥିଲେ। ସୃଷ୍ଟି ଆରମ୍ଭରେ ବିବିଧ ଲୋକସମୂହର ରଚନା ଇଚ୍ଛାରେ ମୁଁ ତପସ୍ୟା କଲି। ମୋର ଅଖଣ୍ଡ ତପରେ ପ୍ରଭୁ ପ୍ରସନ୍ନ ହୋଇ ତପ ଅର୍ଥକୁ ନେଇ ସନ ଶବ୍ଦରେ ଯୁକ୍ତ ହୋଇ ସନକ, ସନନ୍ଦନ, ସନାତନ ଓ ସନତ କୁମାର ରୂପରେ ଅବତାର ଗ୍ରହଣ କଲେ। ସେମାନେ ପୂର୍ବକଳ୍ପରେ ପ୍ରାପ୍ତ ଆତ୍ମଜ୍ଞାନକୁ ଭୁଲି ଯାଇଥିବା ଋଷିମାନଙ୍କୁ ଯଥାବିଧି ଉପଦେଶ ଦେଇଥିଲେ, ଯାହାଦ୍ୱାରା ସେମାନେ ନିଜ ହୃଦୟରେ ପରମ ତତ୍ତ୍ୱର ସାକ୍ଷାତ କରିପାରିଲେ। ଧର୍ମଙ୍କର ପତ୍ନୀ ଦକ୍ଷକନ୍ୟା ମୂର୍ତ୍ତିଙ୍କ ଗର୍ଭରୁ ସେ ନରନାରାୟଣ ରୂପେ ପ୍ରକଟ ହୋଇଥିଲେ। ତାଙ୍କ ତପସ୍ୟାର ପ୍ରଭାବ ତାଙ୍କରି ସହିତ ସମାନ ଥିଲା। ଇନ୍ଦ୍ରଙ୍କ ତପର ପ୍ରେରିତ ହୋଇଥିବା ଇନ୍ଦ୍ରଙ୍କ ଦ୍ୱାରା ପ୍ରେରିତ ହୋଇଯାଇଥିବା କାମଦେବଙ୍କ ସେନା ଅପ୍ସରାଗଣ ତାଙ୍କର ସମ୍ମୁଖୀନ ହୋଇ ନିଜର ସ୍ୱଭାବ ହରାଇ ବସିଲେ। ଅର୍ଥାତ୍ ନିଜର ହାବଭାବ ଦ୍ୱାରା ନରନାରାୟଣ ରୂପୀ ଭଗବାନଙ୍କର ତପସ୍ୟାରେ ବିଘ୍ନ ସାଧନ କରିପାରିଲେ ନାହିଁ। ହେ ନାରଦ, ଶଙ୍କର ଦେବ ନିଜର ରୋଷଭରା ଦୃଷ୍ଟିରେ କାମଦେବଙ୍କୁ ଦହ୍ୟ କରିଦେଇଥିଲେ, ମାତ୍ର ନିଜକୁ ଜଳାଇ ଦେଲାବାଲା ଅସହ୍ୟ କ୍ରୋଧକୁ ଜଳାଇ ପାରିନାହାନ୍ତି, ଅର୍ଥାତ୍ ତ୍ୟାଗ କରିପାରିନାହାନ୍ତି। ସେହି କ୍ରୋଧ ନରନାରାୟଣଙ୍କ ନିର୍ମଳ ହୃଦୟରେ ପ୍ରବେଶ କରିବାକୁ ଯାଇ ଭୟରେ କମ୍ପିଯାଏ। ତେବେ ସେପରି ହୃଦୟରେ କାମ ପ୍ରବେଶ କରିବାକୁ ସାହସ କିପରି କରିଥାନ୍ତା? ନିଜର ପିତା ରାଜା ଉତ୍ତାନପାଦଙ୍କ କୋଳରେ ବସିଥିବା ଧ୍ରୁବକୁ ତାର ସାବତ ମାତା ସୁରୁଚି ବଚନ ବାଣ ଦ୍ୱାରା ଆଘାତ ଦେବାରୁ ସେ ସେହି ବାଳ ଅବସ୍ଥାରେ ତପସ୍ୟା ଉଦ୍ଦେଶ୍ୟରେ ବନଗମନ କରିଥିଲା। ତାର ପ୍ରାର୍ଥନାରେ ପ୍ରସନ୍ନ ହୋଇ ଭଗବାନ ତାକୁ ବର ରୂପେ ଧ୍ରୁବପଦ ପ୍ରଦାନ କରିଥିଲେ।
ସେହି ଧ୍ରୁବ ପଦରେ ଅଧିଷ୍ଠିତ ଧ୍ରୁବକୁ ଏବେ ମଧ୍ୟ ଦିବ୍ୟ ମହର୍ଷିଗଣ ତପର ତଳ ଭାବେ ପ୍ରଦକ୍ଷିଣ କରୁଥାଇ, ଉପର ତଳ ଭାବେ ପ୍ରଦକ୍ଷିଣ କରୁଥାଇ ପ୍ରଭୁଙ୍କର ସ୍ତୁତିଚାରଣ କରିବାରେ ଲାଗିଛନ୍ତି। କୁମାର୍ଗଗାମୀ ବେଣରାଜାର ଐଶ୍ୱର୍ଯ୍ୟ ଓ ପୌରୁଷ ବ୍ରାହ୍ମଣଙ୍କ ହୁଙ୍କାର ରୂପୀ ବଜ୍ର ଦ୍ୱାରା ଜଳି ଭସ୍ମ ହୋଇଗଲା। ସେ ନର୍କଗାମୀ ହେବାରୁ ଋଷିମାନେ ତାର ଶରୀର ମନ୍ଥନ କରୁଥାଇ ଭଗବାନଙ୍କୁ ପ୍ରାର୍ଥନା କରିବାରୁ ପ୍ରଭୁ କୃପା କରି ପୃଥୁ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ତତ୍ପରେ ପିତୃକଳ୍ପ ବେଣଙ୍କୁ ନରକରୁ ଉଦ୍ଧାର କରି ପୁତ୍ର ଶବ୍ଦର ଚରିତାର୍ଥ କଲେ। ସେ ପୁଣି ପୃଥ୍ୱୀଦେବୀଙ୍କୁ ଗାଈ ବନାଇ ଜଗତ କଲ୍ୟାଣ ପାଇଁ ସବୁ ପ୍ରକାର ଔଷଧିକୁ ଦୋହନ କରିଥିଲେ। ରାଜା ନାଭିଙ୍କର ପତ୍ନୀ ସୁଦେବୀ ମେରୁଙ୍କର ଗର୍ଭରୁ ଋଷଭ ନାମରେ ଅବତାର ଗ୍ରହଣ କରିଥିଲେ। ସେ ସମସ୍ତ ଆସକ୍ତି ତ୍ୟାଗ କରି ଇନ୍ଦ୍ରିୟ ଓ ମନକୁ ପୂର୍ଣ୍ଣ ରୂପେ ଶାନ୍ତ କରାଇ ସ୍ୱରୂପରେ ସ୍ଥିତ ହୋଇ ସମଦର୍ଶୀ ସାଜି ଜଡ଼ ସଦୃଶ ଯୋଗ ଆଚରଣ କରିଥିଲେ। ମହର୍ଷିମାନେ ଏ ପ୍ରକାର ସ୍ଥିତିକୁ ପରମହଂସ ପଦ ବା ଅବଧୂତ ଚର୍ଯ୍ୟା କହନ୍ତି। ଏହାପରେ ମୋର ଯଜ୍ଞରେ ସ୍ୱୟଂ ଯଜ୍ଞପୁରୁଷ ହୟଗ୍ରୀବ ରୂପରେ ଅବତାରିତ ହୋଇଥିଲେ। ଭଗବାନଙ୍କର ସେହି ବିଗ୍ରହ ବେଦମୟ, ଯଜ୍ଞମୟ ଓ ସର୍ବଦେବମୟ ଅଟେ। ତାଙ୍କ ନାସିକାର ଶ୍ୱାସ ରୂପରେ ବେଦବାଣୀ ପ୍ରକଟ ହୋଇଥିଲା। ଚାକ୍ଷୁଷ ମନ୍ୱନ୍ତର ଅନ୍ତ ସମୟରେ ଭାବି ମନୁ ରାଜା ସତ୍ୟବ୍ରତ ମତ୍ସ୍ୟ ରୂପରେ ଭଗବାନଙ୍କୁ ଦର୍ଶନ ତଥା ପ୍ରାପ୍ତ ହୋଇଥିଲେ। ସେତେବେଳେ ପୃଥ୍ୱୀରୂପ ନୌକାର ଆଶ୍ରୟରେ ଭୟଙ୍କର ଜଳରେ ମୋ ମୁଖରୁ ଖସି ପଡ଼ି ଡୁବି ଯାଇଥିବା ବେଦକୁ ଉଦ୍ଧାର କରି ପରବର୍ତ୍ତୀ ମନୁଙ୍କୁ ସମର୍ପଣ କରିଥିଲେ। ଦେବତା ଓ ଦାନବ ଅମୃତ ପ୍ରାପ୍ତି ନିମନ୍ତେ କ୍ଷୀରସାଗର ମନ୍ଥନ କଲାବେଳେ ଭଗବାନ କଚ୍ଛପ ରୂପରେ ନିଜ ପିଠିରେ ମନ୍ଦରାଚଳକୁ ଧାରଣ କରିଥିଲେ। ସେ ପର୍ବତର ସୁଖନିଦ୍ରା ଆସିଯାଇଥିଲା। ସେ ପର୍ବତର ଘୂର୍ଣ୍ଣନ ଦ୍ୱାରା ତାଙ୍କ ପିଠିରେ କଣ୍ଡୁ ଶାନ୍ତ ହୋଇ ଭଗବାନଙ୍କୁ କିଛି ସମୟ ପାଇଁ ସୁଖନିଦ୍ରା ଆସିଯାଇଥିଲା। ଦେବଗଣଙ୍କ ମହାନ ଭୟନାଶ ପାଇଁ ସେ ନୃସିଂହ ରୂପ ଧାରଣ କରିଥିଲେ। ଅଦ୍ଭୁତ ଭ୍ରୁକୁଟି ଓ ତୀକ୍ଷ୍ଣ ଦନ୍ତ ଦ୍ୱାରା ତାଙ୍କର ମୁଖମଣ୍ଡଳ ଅତି ଭୟଙ୍କର ଲାଗୁଥାଏ। ହିରଣ୍ୟକଶିପୁ ହାତରେ ଗଦା ନେଇ ତାଙ୍କୁ ଆକ୍ରମଣ କଲାରୁ ସେ ନୃସିଂହ ରୂପୀ ନାରାୟଣ ସେ ଦୈତ୍ୟେନ୍ଦ୍ରକୁ ନିଜ ଜଙ୍ଘ ପରେ ପକାଇ ନିଜ ନଖ ଦ୍ୱାରା ଫାଡ଼ିଦେଲେ। ଏକ ବଡ଼ ସରୋବରରେ ଗୋଟିଏ ଗ୍ରାହ ଗଜେନ୍ଦ୍ରର ଗୋଡ଼କୁ କାମୁଡ଼ି ଧରିବାରୁ ସେ ଅତ୍ୟନ୍ତ କ୍ଳାନ୍ତ ହୋଇ ଅସ୍ତବ୍ୟସ୍ତ ହୋଇଗଲା। ତହୁଁ ସେ ଶୁଣ୍ଢରେ ଏକ ପଦ୍ମଫୁଲ ଧରି ଭଗବାନଙ୍କୁ ପ୍ରାର୍ଥନା କଲା, ହେ ଆଦିପୁରୁଷ, ହେ ସମସ୍ତ ଲୋକର ସ୍ୱାମୀ, ଭକ୍ତ ଆର୍ତ୍ତତ୍ରାଣ, ଶ୍ରବଣ ମାତ୍ରେ ହିଁ ତାର କଲ୍ୟାଣକାରୀ ପ୍ରଭୁ, ମୋତେ ତ୍ରାହି କର। ତାର ଏ ପ୍ରକାର ଆର୍ତ୍ତବାଣୀ ଶୁଣି ଚକ୍ରପାଣି ଗରୁଡ଼ ବାହନରେ ସେଠାକୁ ଯାଇ ଚକ୍ର ଦ୍ୱାରା ଗ୍ରାହର ମସ୍ତକକୁ କାଟି ଶରଣାଗତ ଗଜେନ୍ଦ୍ରର ଶୁଣ୍ଢକୁ ଧରି ମହାବିପତ୍ତିରୁ ଉଦ୍ଧାର କରିଥିଲେ। ହେ ମୋର ବନ୍ଧୁ, ଆଜି ପ୍ରଭୁ ଏଇଠି ବିରାମ ନିଅନ୍ତୁ। ଆମେ ପୁଣି ଆଉ ଗୋଟେ ଭାଗରେ ଏହି ସପ୍ତମ ସ୍କନ୍ଧକୁ ଆଉ ଥରେ ଆରାଧନା କରିକି ପ୍ରଭୁଙ୍କୁ ଆଉ ଥରେ ଶୁଣେଇବି। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।